ରାଜ୍ୟରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ରାଜ୍ୟର ବିଭିନ୍ନ ଲୋ ଲାଇନ୍ ଏରିଆରେ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଗମ୍ଭୀର ହେଇଛି ଏବଂ ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ଜଳସ୍ତର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ମହାନଦୀର ଉପର ମୁଣ୍ଡରେ ଯେଉଁଭଳି ଭାବରେ ପୂର୍ବରୁ ବର୍ଷା ହେଇଛି ଏବଂ ସେ ଯେଉଁଭଳି ଭାବରେ ଗେଟ୍ ଖୋଲା ହେଇଥିଲା, ତ ସେ ପାଣି ମଧ୍ୟ ଆଉ ଦିନେ ଦୁଇ ଦିନ ମଧ୍ୟରେ ଲୋ ଲାଇନ୍ରେ ପଡ଼ିବ। ତେଣୁ ଯେଉଁ ସମୟ ଲାଗିବ, ଯେଉଁ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ, ସେ ସମୟ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆଜି ଯେଉଁଠି ଭାବରେ ସ୍ପେଶାଲ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ଯେଉଁ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଚାଲିଛି। ଯେଉଁ ଏ ବୈଠକରେ ଭିସିରେ ଯୋଡ଼ି ହେଉଛନ୍ତି ପୁରା ଓଡ଼ିଶା ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ଯୋଡ଼ି ହେଉଛନ୍ତି ଏବଂ ଏ ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ ଏବଂ ପାଣିପାଗ ବିଭାଗର ନିର୍ଦ୍ଦେଶିକା ଏବଂ ହୀରାକୁଦ ଯେଉଁ ଜଳ ନିୟନ୍ତ୍ରଣର ଯେଉଁ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଆଗାମୀ ପୂର୍ଣ୍ଣିମା ରହିଛି, ତେଣୁ ଏହି ସମୟରେ ବନ୍ୟା ଜଳ ନିଷ୍କାସିତ ହେବା ସମୁଦ୍ରକୁ ଗୋଟେ କଠିନ ବ୍ୟାପାର ହୋଇଥାଏ। ତେଣୁ ଏହି ଦିଗରେ କିଭଳି ଭାବରେ ଯେତେବେଳେ ବର୍ତ୍ତମାନ ମାନେ ଯେଉଁଭଳି ଭାବରେ ତଳିଆ ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଛି, ବିଭିନ୍ନ ଗାଁ ଗଣ୍ଡା ଜଳବନ୍ଦୀ ହେଇଛି ଏବଂ ପୁଣି ଯେଉଁ ପାଣି ପୂର୍ବରୁ ଖୋଲା ହେଇଥିଲା ଏବଂ ହୀରାକୁଦର ଯେଉଁ ପାଣି ଗୁଡ଼ିକ ଯେତେବେଳେ ଆସିବ, ତେଣୁ ସେ ପାଣି ପହଞ୍ଚିବା ପାଇଁ ପାଖାପାଖି 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ। ତେଣୁ ଏ 48 ଘଣ୍ଟା ସାରା ରାଜ୍ୟର ଜିଲ୍ଲା ପ୍ରଶାସନମାନଙ୍କୁ ହାଇ ଆଲର୍ଟ କରାଯାଇଛି। ସେମାନେ ସତର୍କ ରହିବେ, ସଚେତନ ରହିବେ ଏବଂ କିଭଳି ଭାବରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ରଖିବେ ଏବଂ ଯେଉଁ ଜାଗାରେ ଲୋକମାନେ ତଳିଆ ଅଞ୍ଚଳରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଆବଶ୍ୟକତା ସ୍ଥଳେ ଜରୁରୀକାଳୀନ ଭିତରେ ତାଙ୍କୁ ଇଭାକୁଏସନ୍ କରାଯିବ, ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ଓଡ଼ିଶାର ଯେଉଁ ଅଛନ୍ତି ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଫାୟାର କୁହନ୍ତୁ, ସମସ୍ତେ ସେମାନେ ନିୟୋଜିତ ଅଛନ୍ତି। ଆବଶ୍ୟକ ସ୍ଥଳେ ମଧ୍ୟ ଏନ୍ଡିଆର୍ଏଫ୍ ମୁତୟନ ହେଇପାରନ୍ତି। କିନ୍ତୁ ଯାହା ଦେଖିବା କି ବର୍ତ୍ତମାନ ଛତିଶଗଡ଼ରେ ସବୁଠାରୁ ବଡ଼ କଥା ହେଉଛି ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷା ଅଛି। ତେଣୁ ଛତିଶଗଡ଼ର ଉପର ମୁଣ୍ଡରେ ଯଦି ବର୍ଷା ହେବ, ତ ନିଶ୍ଚିତ ରୂପରେ ସେ ପାଣି ମଧ୍ୟ ଆସିକି ହୀରାକୁଦରେ ପଡ଼ିବ। ହୀରାକୁଦରେ ବର୍ତ୍ତମାନ ଯେଉଁଭଳି ଭାବରେ 6 ଲକ୍ଷ 13 କ୍ୟୁସେକ୍ ଘନ ଜଳ ରହିଛି, ତେଣୁ ଏଥିପାଇଁ ମଧ୍ୟ ହୀରାକୁଦ ବନ୍ଧରେ ମଧ୍ୟ ତାର ଯେଉଁ ଲିମିଟ୍ ରହିଛି, ଟାର୍ଗେଟ ଲିମିଟ୍ ମଧ୍ୟ ପାଖାପାଖି ରହୁଛି। ଆଉ ଅଳ୍ପ 4 ଲକ୍ଷ କ୍ୟୁସେକ୍ ଜଳ ଯଦି ହୀରାକୁଦରେ ପହଞ୍ଚେ, ତ ନିଶ୍ଚିତ ରୂପରେ ତାର ଯେଉଁ ଲିମିଟ୍ ରହିଛି 6 ଲକ୍ଷ ଘନ କ୍ୟୁସେକ୍ ଜଳ, ତ ସେ ଲିମିଟ୍ ପାଖାପାଖି ପହଞ୍ଚିବ। ତେଣୁ ଆବଶ୍ୟକତା ସ୍ଥିତିରେ ମଧ୍ୟ ଗେଟ୍ ଖୋଲିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଗୋଟେ ନିର୍ଦ୍ଦେଶନାମା ସରକାରଙ୍କ ପାଖରୁ କରାଯାଉଛି କି ହୀରାକୁଦ ପାଖରୁ ଜରୁରୀ ନହେଲେ ଗେଟ୍ ଖୋଲାଯିବ ନାହିଁ। ଯେଉଁ ଯେତିକି ଜଳ ନିଷ୍କାସିତ ହେଉଛି, ସେତିକି ଜଳ କିଭଳି ଭାବରେ ସମୁଦ୍ରରେ ପହଞ୍ଚିବ ଏବଂ ସେଇ ଯେଉଁ ସମୟ 3-4 ଦିନ ସମୟ ଲାଗିବ, ସେ ସମୟକୁ ୱାଚ୍ କରିବା ପାଇଁ ସମସ୍ତଙ୍କୁ ଆଲର୍ଟ କରାଯାଉଛି। ତେଣୁ ଯଦି ପ୍ରବଳ ବର୍ଷା ହୁଏ, ତେଣୁ ନିଶ୍ଚିତ ରୂପରେ ହୀରାକୁଦର ଉପର ମୁଣ୍ଡରେ ଯଦି ବର୍ଷା ହେବ, ଛତିଶଗଡ଼ରେ ପାଣି ଆସିବ, ନିଶ୍ଚିତ ରୂପରେ ଆବଶ୍ୟକତା ଭିତରେ ଜରୁରୀକାଳୀନ ସ୍ଥିତିରେ ଗେଟ୍ ଖୋଲାଯିବ। ଆବଶ୍ୟକତା ଦୃଷ୍ଟିରୁ ଯେଉଁ ଗେଟ୍ ଖୋଲାଯିବ, ତେଣୁ ସେ ଗେଟ୍ ତଳିଆ ଅଞ୍ଚଳରେ ତା ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ଧନ ଜୀବନ ସୁରକ୍ଷା ମଧ୍ୟ ସରକାରଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମାନେ ସମସ୍ତେ ସଜାଗ ଅଛନ୍ତି। ତେଣୁ ଏହା ସ୍ୱତନ୍ତ୍ର ଭାବରେ ଭିସି ମାଧ୍ୟମରେ ଆଲୋଚନା ଚାଲିଛି। ନିଶ୍ଚିତ ରୂପରେ ଆମେ ଆଶା କରିବା କି ସରକାର ପ୍ରସ୍ତୁତ ଅଛନ୍ତି ଜିରୋ କାଜୁଆଲିଟି ପାଇଁ ଏବଂ ଯେଉଁଠି କିଛି ଆସନ୍ନ ବିପଦ ଆସିବ, ପ୍ରସବ ମହିଳା ହୁଅନ୍ତୁ, ଅନ୍ୟାନ୍ୟ ଶିଶୁ ହୁଅନ୍ତୁ, ତେଣୁ ସେମାନଙ୍କୁ ତୁରନ୍ତ ସୁରକ୍ଷା ଦିଆଯିବ। ଏବଂ ଯେହେତୁ ପୂର୍ଣ୍ଣିମା ରହିଛି, ତେଣୁ ସେଇଟା ଗୋଟେ ଚିନ୍ତାଜନକ ସ୍ଥିତି, କାହିଁକିନା ଜଳ ନିଷ୍କାସିତ ହେବାରେ ସମୟ ଲାଗିଥାଏ। ତେଣୁ ଆଶା କରିବା ସରକାର ଯେଉଁଭଳି ଭାବେ ଜିରୋ କାଜୁଆଲିଟି ପାଇଁ ତତ୍ପର ଅଛନ୍ତି, ସମସ୍ତେ ଆଲର୍ଟ ଅଛନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆଲର୍ଟ ଅଛନ୍ତି, ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ସୁଚାରୁ ରୂପେ ସମ୍ପାଦନ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।